ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ ଅଛି, ମୁଁ ଆପଣଙ୍କୁ ରଜତ ଜବ୍ ଆଲର୍ଟରେ କହିବି ଆପଣଙ୍କୁ, ଯାହାକି RPF recruitment ରହୁଛି। Government of India railway ministry ରହୁଛି ରିକ୍ରୁଟମେଣ୍ଟ, ଯାହାକି 9000 ପୋଷ୍ଟ ରହିଛି ଏବଂ ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ବନ୍ଧୁ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକିରି ଏବଂ ପାଖରେ ଥିବା ଘଣ୍ଟିଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦେଖିବା ବନ୍ଧୁ। ଦେଖନ୍ତୁ, ପୋଷ୍ଟ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, Ministry of Railways, RPF, Railway Police Force। ଆମ ଯେଉଁ ରେଲୱେ ଅଛି, ତା'ର ପୋଲିସ ବାହାରିଛି, RPF ବାହାରିଛି, ରେଲୱେ ପ୍ରୋଟେକ୍ସନ୍ ଯାହାକି force, special force level 3 of 7 pay commission ଆପଣଙ୍କୁ ଲାଗୁ ହେବ। RPF ମତଲବ ମାନେ ରେଲୱେ ପ୍ରୋଟେକ୍ସନ୍ ସ୍ପେଶାଲ ଫୋର୍ସ, ଯାହାକି ରିକ୍ରୁଟମେଣ୍ଟ କରୁଛି। ଆପଣ ମୁଁ କହିଥିଲି, ମୋର ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି ମଧ୍ୟ ଆ ବିଷୟରେ। କିନ୍ତୁ ଏବେ ଦେଖନ୍ତୁ, ଡେଟ୍ ଆପଣଙ୍କ ଷ୍ଟାର୍ଟ ହେଉଛି 1/6ରୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 30/6 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏବଂ ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, CBT exam ହେବ। ଠିକ୍ ଅଛି। ଯାହାକି ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଆପଣଙ୍କ ଏକ୍ଜାମ୍ ହେବ, CBT computer based test ହେବ ଏବଂ ମେଲ୍ ଆଉ ଫିମେଲ୍ ସିଏ ଟୋଟାଲ୍ ମାଗୁଛି ଦୁଇ ଜଣଙ୍କୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଟୋଟାଲ୍ ଡିଟେଲ୍ ଆପଣଙ୍କୁ କହୁଛି ଗୋଟେ ଗୋଟେ। ଆପଣ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଆପଣ ସ୍କେଲ୍ ପେ ହେଉଛି ଆପଣଙ୍କ ଲେଭେଲ୍ 3 ପେ ରହିବ, 7 CPC ରହିବ, ଯାହାକି ଆପଣ ଇନିସିଆଲ୍ ଆପଣଙ୍କ ଷ୍ଟାର୍ଟିଂ 21,700 ପାଇବେ, ପ୍ଲସ୍ ଆଉ ଅନ୍ୟ ଯେଉଁ ଅଦର ଆଲାଉନ୍ସ ରହିଛି, ଆପଣ ସବୁ ପାଇବେ ମିଶିକିରି। ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର ଦରକାର 18ରୁ 25 ବର୍ଷ। ମନେ ରଖନ୍ତୁ, 18ରୁ 25 ବର୍ଷ ହିଁ ଆପଣ ପକାଇ ପାରିବେ। ଆପଣଙ୍କ ଷ୍ଟେଜ୍ ଏକ୍ଜାମ୍ ଦେଖନ୍ତୁ, ଯାହାକି ଦୁଇଟା ପରେ ଏକ୍ଜାମ୍ ହେବ, CBT computer based test ହେବ, ଯାହାକି ସେପ୍ଟେମ୍ବର ଅକ୍ଟୋବର ମାସରେ ହେବ ଏବଂ କ୍ୱାଲିଫାଇ କଲା ପରେ ଆପଣଙ୍କୁ 10 ଟାଇମ୍ସ ଯେଉଁ କାଟର, 10 ଟାଇମ୍ ମାନେ ସପୋଜ୍ ପୋଷ୍ଟ ଅଛି 9000, ତାମାନେ 90,000 ପିଲାଙ୍କୁ ସେ ଡାକିବ, ଯାହାକି ଫିଜିକାଲ୍ ଟେଷ୍ଟ ପାଇଁକି PET। ଏବଂ ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ମେଜରମେଣ୍ଟ ଟେଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, DV ହେବ। ତାପରେ ଯାଇ ଆପଣଙ୍କର ପୋଷ୍ଟିଂ ପାଇବେ। ଏ ଥିଲା ଟୋଟାଲ୍ ଡିଟେଲ୍ ଆପଣଙ୍କୁ କହିଲି। ଚାଲନ୍ତୁ ଦେଖିବେ ଆଉ କିଛି ଅନ୍ୟ, ଯାହାକି ସବୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତାପରେ ବନ୍ଧୁ ରହିଛି କେଉଁ ଜୋନ୍ ପାଇଁ କେତେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ସବୁ ଜୋନ୍ ୱାଇଜ୍ ଭ୍ୟାକେନ୍ସି ଏଠି ଆପଣଙ୍କୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ total South region, South West region ଏବଂ ସାଉଥ୍ ସେଣ୍ଟ୍ରାଲ ରିଜିଅନ୍ ଅଛି 656ଟା ପୋଷ୍ଟ ଏବଂ SC ଅଛି 82, 34 ଅଛି ST, OBC ଅଛି 32। ଟୋଟାଲ୍ 400 804ଟା ପୋଷ୍ଟ ଅଛି ଏବଂ ଫିମେଲ୍ ପାଇଁ ଅଛି 927ଟା ପୋଷ୍ଟ। ଠିକ୍ ଅଛି। ଏବଂ ABCD ସବୁ ସେଣ୍ଟ୍ରାଲ ରିଜିଓନାଲ୍ ଲେଖିଛି। ଟୋଟାଲ୍ ଆପଣଙ୍କର ରିଜିଅନ୍ ୱାଇଜ୍ ଟୋଟାଲ୍ ଲେଖିଛି ଦେଖନ୍ତୁ ଏବଂ ମେଲ୍ ଫିମେଲ୍ ମଧ୍ୟ ଟୋଟାଲ୍ ଦେଖନ୍ତୁ। ତାପରେ ହେଉଛି RPSF ଯେଉଁଟା ଅଛି, ସେମାନେ ଫିମେଲ୍ ପାଇଁ ନାହିଁ, କେବଳ ଓନ୍ଲି ମେଲ୍ ପାଇଁ ଅଛି, ଯେଉଁଟା F number post ଦେଖନ୍ତୁ, ଗ୍ରୁପ୍ F ଯେଉଁଟା ଅଛି RPSF, total 666ଟା ଅଛି ମେଲ୍ ପାଇଁ, ଯାହାକି ଫିମେଲ୍ ପାଇଁ ନାହିଁ। ଟୋଟାଲ୍ ବନ୍ଧୁ ଦେଖିବାକୁ ଗଲେ 4000 ମେଲ୍ ପାଇଁ ଅଛି 400 ଏବଂ ଫିମେଲ୍ ପାଇଁ 4200। ଟୋଟାଲ୍ ଆପଣ 8000, 9000 ସମଥିଙ୍ଗ ପୋଷ୍ଟ ଅଛି ଆପଣଙ୍କର, ଯାହାକି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି ମଧ୍ୟ ରେଲୱେ ଆମର ଆପଣ ଅଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ହେବ। ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ଦରକାର, ଆପଣ ମିନିମମ୍ ଦରକାର ମାଟ୍ରିକ ଦରକାର, ମାଟ୍ରିକ ମିନିମମ୍ ଆପଣଙ୍କ ଦରକାର ଏବଂ 18ରୁ 25 ବର୍ଷ ଆପଣଙ୍କ ଏଜ୍ ଦରକାର। ଫିଜିକାଲ୍ ମେଜରମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି। ମେଲ୍ ପ୍ରକାର 106, 165 ସେମି ଦରକାର, ଯାହାକି ହାଇଟ୍। ଫିମେଲ୍ ଦରକାର 157 ସେମି ଏବଂ ଯାହାକି ଅନଏକ୍ସପାଣ୍ଡେଡ଼ 80 ଏବଂ ଏକ୍ସପାଣ୍ଡେଡ଼ ରହିଛି 85 ରହିଛି ଚେଷ୍ଟ ସାଇଜ୍। ଆପଣ ଯଦି OBC ହେଇଥିବେ, SC ST ହୋଇଥିବେ, ଆପଣଙ୍କୁ OBC ପାଇଁ 3 ବର୍ଷ ଏବଂ SC ST ପାଇଁ ଆପଣ 5 ବର୍ଷ ରିଲାକ୍ସ ମିଳିବ ଏଜ୍ ଦ୍ୱାରା। ଆପଣ ଆହୁରି ଏକ୍ସଟ୍ରା 5 ବର୍ଷ ପକାଇ ପାରିବେ।
ଏକ୍ଜାମ୍ ଫି ଦେଖନ୍ତୁ, ଜେନେରାଲ ପାଇଁ ଆପଣଙ୍କୁ ରହିବ 500 ଟଙ୍କା ଏବଂ SC ST ପାଇଁ ଆପଣ ରହିବ 250 ଟଙ୍କା। କିନ୍ତୁ ବନ୍ଧୁ, 400 ଆପଣ ରିଫଣ୍ଡ ପାଇଯିବେ ଆପଣ CBT ଦେଇସାରିଲା ପରେ। ଏକ୍ଜାମ୍ ଦେଇସାରିଲା ପରେ ଆପଣ 400 ଟଙ୍କା ଆପଣଙ୍କୁ ଫେରାଇ ଦେବେ ସିଏ। ଠିକ୍ ଅଛି। ଏବଂ ଯେଉଁମାନେ 250 ଟଙ୍କା ଦେଇଥିବେ, ସେମାନେ 250 ଟୋଟାଲ୍ ଆପଣଙ୍କୁ ସବୁ ଫେରାଇ ଦେବ ଏକ୍ଜାମ୍ ଦେଇସାରିଲା ପରେ। ଆପଣ ଯେପର୍ଯ୍ୟନ୍ତ ଏକ୍ଜାମ୍ ଆପିୟର ନ କରିନାହାନ୍ତି, ଆପଣଙ୍କୁ ପଇସା ଫେରିଆସିବ ନାହିଁ। ଠିକ୍ ଅଛି। ଆପଣଙ୍କ ଅଫଲାଇନ୍ ହେଇପାରିବ ଏବଂ ଅନଲାଇନ୍ ହେଇପାରିବ। ଆପଣ ଅଫଲାଇନ୍ ଯାଆନ୍ତୁ। ଅଫଲାଇନ୍ ଗଲେ ବ୍ୟାଙ୍କ ଚାଲାଣ କାଟିବେ ଏବଂ ଅନଲାଇନ୍ କଲେ ଆପଣ ଯାଇକି direct debit card, credit card ଆପଣ ପକାଇ ପାରିବେ। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ କହିବି, ତାପରେ ମୁଁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍, କେମିତି ଆପଣ ପୋଷ୍ଟିଂ ଆପଣ ପାଇବେ, ପ୍ରୋସେସ୍ ମାନେ କେମିତି ଆପଣ ସିଲେକ୍ସନ୍ ହେବେ। କମ୍ପ୍ୟୁଟର ଟେଷ୍ଟ ହେବ, physical test, physical measurement test ଏବଂ ଡକୁମେଣ୍ଟ ଭେରିଫିକେସନ୍। ମୁଁ ସବୁ ଆଗରୁ କହିଥିଲି ଆପଣଙ୍କୁ। ଏବଂ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କ ଅଛି ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ତାମିଲ, ତେଲୁଗୁ, କୋଙ୍କଣି, ମାଲାୟାଲମ, ଟୋଟାଲ୍ ଓଡ଼ିଆ, ବେଙ୍ଗଲୀ, ଟୋଟାଲ୍ ଅଛି ଆପଣଙ୍କର 15ଟା ଲାଙ୍ଗୁଏଜ୍ ଅଛି। ଆପଣ ତା ଭିତରେ ଚୁଜ୍ କରିବେ, ଯେଉଁଟା ଆପଣଙ୍କର ଚଏସ୍ ଅଛି, ସେଇଥିରେ ଆପଣଙ୍କ ଟେଷ୍ଟ କରାଯିବ। ଠିକ୍ ଅଛି। ଏ ବହୁତ ଦେଖନ୍ତୁ, ଟେଷ୍ଟ ଟାଇମ୍ ହେଉଛି ଆପଣ 90 ମିନିଟ୍ ରହିବ। 90 କୋଶ୍ଚିନ୍ ଆପଣ 90 ମିନିଟ୍ ରହିବ, ଯାହାକି ଘଣ୍ଟେ ଦେଢ଼ ଘଣ୍ଟା ରହିବ। କୋଶ୍ଚିନ୍ ଆପଣଙ୍କର 120ଟା କୋଶ୍ଚିନ୍ ରହିବ। କୋଶ୍ଚିନ୍ ମଧ୍ୟ ଆପଣ ଦେଖନ୍ତୁ, ସିଲାବସ୍ ଅଛି ଆପଣଙ୍କ, ଜିକେ ରହିବ, ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ତିନିଟା ରହିବ। ଜିକେ, ମ୍ୟାଥମେଟିକ୍ସ, ରିଜନିଂ ରହିବ। ଠିକ୍ ଅଛି। ଏବଂ ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ, PET ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କୁ ଯେଉଁମାନେ ମେଲ୍ ଅଛନ୍ତି, ସେମାନେ 1600 ମିଟର ରନିଂ କରିବେ 5 ମିନିଟ୍ 45 ସେକେଣ୍ଡରେ। ଫିମେଲ୍ ପାଇଁ 800 ମିଟର, ଟାଇମ୍ ଦେଇନି ଆପଣଙ୍କୁ। ଲଙ୍ଗ ଜମ୍ପ ଫିମେଲ୍ ପାଇଁ 14 ଫୁଟ, ହାଇ ଜମ୍ପ 4 ଫୁଟ ଏବଂ ଫିମେଲ୍ ପାଇଁ 30 ମିନିଟ୍ରେ ଆପଣ 40 ସେକେଣ୍ଡ ରନିଂ କରିବେ ଏବଂ 9 ଫୁଟ ଲଙ୍ଗ ଜମ୍ପ ଏବଂ 3 ଫୁଟ ହାଇ ଜମ୍ପ ଦେବେ। ଠିକ୍ ଅଛି। ଡକୁମେଣ୍ଟ ପାଇଁ ମୁଁ ଆପଣଙ୍କୁ କହିବି, ଡକୁମେଣ୍ଟ ଯାହା ବି ଆପଣ ଏକ୍ଜାମ୍ ଟାଇମ୍ରେ କିଛି ତ ଲାଗିବନି। ଏକ୍ଜାମ୍ ପରେ ଯେତେବେଳେ ଭେରିଫାଇ ହେବ ଡକୁମେଣ୍ଟ, ସେତେବେଳେ ଆପଣ ଟୋଟାଲ୍ ଜେରକ୍ସ ଏବଂ ଅରିଜିନାଲ୍ କପି ଆପଣଙ୍କର ଲାଗିବ, ଯାହାକି ଆପଣ ଆପ୍ଲାଏ କରିଥିବେ ଅନଲାଇନ୍ ସମୟରେ। ଠିକ୍ ଅଛି। ଏଇ ଥିଲା ଟୋଟାଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯାହାକି ରେଲୱେ RPF recruitment କରୁଛି ଅଲ୍ ଇଣ୍ଡିଆ ବେସିସ୍ରେ। ଯେଉଁ ଭାଇ ବନ୍ଧୁମାନେ ଆପଣମାନେ ପକାଉଛନ୍ତି, ଓଡ଼ିଆରେ ପକାଉଛନ୍ତି ଓଡ଼ିଶାରୁ, ଆପଣ ମଧ୍ୟ ଏଇଟା ପକାନ୍ତୁ। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି ସମସ୍ତଙ୍କ ପାଇଁ। ଆପଣମାନେ ପକାନ୍ତୁ। ଯାହାର ଏଜ୍ ଅଛି ବର୍ତ୍ତମାନ 18ରୁ 25 ବର୍ଷ, ସେମାନେ ହିଁ ପକାଇ ପାରିବେ ବନ୍ଧୁଗଣ। ଏବଂ ଗୋଟେ ଭଲ ଚାନ୍ସ ଅଛି, ଯାହାକି ବାହାରିଥିଲା 2014 ମସିହାରେ ବାହାରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନଥିଲା। ଆପଣମାନେ ପକାନ୍ତୁ, ଭଲ ସୁଯୋଗ ଗୋଟେ ଅଛି ଆପଣଙ୍କର ପାଇଁ। ଏଇ ଥିଲା ଟୋଟାଲ୍ ରିକ୍ରୁଟମେଣ୍ଟ, ଯାହାକି ମୁଁ ଆପଣଙ୍କୁ ଅପଡ଼େଟ୍ କରାଇଲି। ପୁଣି ନେଇ ଆସିବି ପୁଣି ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କ ଧନ୍ୟବାଦ। ଜୟ ହିନ୍ଦ।